ନିହାତି ଭାବରେ ଆଜ୍ଞା, ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଲଜ୍ଜାର ବିଷୟ। ପ୍ରତିଦିନ 15ରୁ ଅଧିକା ମହିଳା ଗଣ ଦୁଷ୍କର୍ମର ଶିକାର ହେଉଛନ୍ତି, ଯାହାର ଫଳରେ କି ଆଜି ଆମେରିକା ପରି ଗୋଟେ ଦେଶ ମଧ୍ୟ ଚିନ୍ତା କଲାଣି ଯେ ଓଡ଼ିଶାରେ ଯଦି ମହିଳାମାନେ ଯିବେ ସୁରକ୍ଷିତ ନୁହନ୍ତି। ତେଣୁ ଏଇଠି ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ପର୍ଯ୍ୟଟକ ସଂଖ୍ୟା ବି କମିବ, ଯାହାଫଳରେ କି ଆମର ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ଆମର ଆୟ ହେଉଥିଲା ସେଇଟା ମଧ୍ୟ କମିଯିବ। ଏବଂ ଓଡ଼ିଶା ଗୋଟେ ଯେଉଁ ଶାନ୍ତିପ୍ରିୟ ରାଜ୍ୟ ଥିଲା, ଆଜି ସେଇଟା ଗୋଟେ ଅଶାନ୍ତିରେ ପରିଣତ ହେବାକୁ ଗଲାଣି। ଏବଂ ଏଠି ହତ୍ୟା, ଆପଣଙ୍କର ନାରୀ ଦର୍ଶନ ଏବଂ ଚୋରି ଡକାୟତରୁ ଆରମ୍ଭ କରି ଦିନକୁ ଦିନ ଆପଣଙ୍କର ଅରାଜକତା ବଢ଼ି ଚାଲିଲାଣି ଏବଂ ମହିଳାମାନେ ସୁରକ୍ଷିତ ନୁହନ୍ତି। ଆପଣ ଆମେରିକା ଲୋକ ତ କହିଲେଣି, ଆଜି ଓଡ଼ିଶାର ଲୋକ ବି ଚିନ୍ତା କଲେଣି, ଯଦି ଆମର ଗୋଟେ ମା କିମ୍ବା ଭଉଣୀ ବାହାରକୁ ଯାଉଛି ସୁରକ୍ଷିତ ଫେରିବ ତ? ତାଙ୍କ ମନରେ ସେଇ ପ୍ରଶ୍ନ ଉଠୁଛି। ତେଣୁ ସରକାର ବେଳ ଥାଉ ଥାଉ ସେମାନେ ସଜାଗ ହୁଅନ୍ତୁ ଏବଂ ଏଇ ଯେଉଁ ନାରୀ ଦୁଷ୍କର୍ମ, ନାରୀ ଏଇସବୁ ହତ୍ୟା ଏବଂ ବିଭିନ୍ନ ସମୟରେ ଯେଉଁ ଚୋରି ଡକାୟତରୁ ଆରମ୍ଭ କରି ରାୟଗିରି ପର୍ଯ୍ୟନ୍ତ ହେଉଛି, ତାକୁ କେମିତି କଣ୍ଟ୍ରୋଲ କରିବେ ଏବଂ ବିଶେଷ କରି ମହିଳାମାନଙ୍କୁ କେମିତି ସୁରକ୍ଷା ଦେବେ, ତା ଉପରେ ସେମାନେ ଯତ୍ନବାନ ହୁଅନ୍ତୁ। ନହେଲେ ଆମେ ବିରୋଧୀ ଦଳ ନିହାତି ଭାବରେ ଆଗାମୀ ଦିନରେ ଏହାର ଉପରେ ତ ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛୁ, କିନ୍ତୁ ଏମିତି ପରିସ୍ଥିତି ଆସିବ ଯେ ରାଜରାସ୍ତାରେ ଓହ୍ଲେଇ ଆମେ ସରକାରଙ୍କୁ ତାଙ୍କର ଚେତେଇ ଦେବୁ, ଯେଉଁଦିନ ପର୍ଯ୍ୟନ୍ତ ଏହାର ଉପରେ ତମେ ପ୍ରତିକାର କରିନାହ, ତାହେଲେ ଆମେ ତୁମକୁ କୌଣସି କାର୍ଯ୍ୟରେ ଆମେ ବିରୋଧୀ ଦଳ ସହଯୋଗ କରିବୁ ନାହିଁ। ଆପଣଙ୍କର ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ବିଧାୟକ ତାଙ୍କୁ ପ୍ରତିବାଦ କରିବା ସହିତ ତାଙ୍କୁ ଆମେ ଏଇଠି କୌଣସି ମନ୍ତ୍ରୀକୁ କୌଣସି ଗାଁକୁ ଯିବାକୁ ଆମେ ଦେବୁ ନାହିଁ।